ବରଷକ ପରେ ଖୁସିର ପସରା ମେଲି ଆସିଛି ରଜ। ପହିଲି ରଜରେ ଗାଁଠୁ ସହର ସବୁଠି ଅପୂର୍ବ ଉତ୍ସାହ। ପଲ୍ଲୀ ମାଟିକୁ ମୁଖରିତ କରି ଆସିଛି ମୌଜ ମସ୍ତିର ପର୍ବ ରଜ। ଗାଁଠୁ ସହର ସବୁଠି ଉତ୍ସାହ ଆଉ ଉଦ୍ଦୀପନା। ପିଲାଠୁ ବୟସ୍କ ସମସ୍ତେ ଆନନ୍ଦିତ। କୁଆଁରୀ ମନର ଖୁସି କହିଲେ ନ ସରେ, କାରଣ ବରଷକ ପରେ ଖୁସିର ପସରା ମେଲି ରଜ ଆସିଛି। ତେବେ ରଜ ଭିତରେ ପହିଲି ରଜ ଯେମିତି ଶିହରଣ ଖେଳାଇ ଦିଏ ମନରେ। ଆଜି ପହିଲି ରଜ, ସେଥିପାଇଁ ସମସ୍ତେ ସଜବାଜ ହୋଇ ବିଭିନ୍ନ ସ୍ଥାନରେ ଦୋଳି ଖେଳିବାରେ ବ୍ୟସ୍ତ ରହିଛନ୍ତି। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ହଳଦୀ ମାରି ହୋଇ ଆଜି ସମସ୍ତେ ଗାଧାନ୍ତି। ଝିଅ ବୋହୂମାନେ ସମସ୍ତେ ଏ କିଭଳି ଭାବେ ଏ ରଜ ଏ 3 ଦିନ ଯାକ ଅତି ଆନନ୍ଦ ଉଲ୍ଲାସରେ ପାଳନ କରିବେ। ଘରେ ପିଠାପଣାର ଆସର ଜମିଥାଏ ଏବଂ ସମସ୍ତେ ଆଜି ପିଠା ଖାଇ ରଜ ପାଳନ କରିଥାନ୍ତି। ବିଭିନ୍ନ ରକମର ପିଠା ତିଆରି ହୋଇଥାଏ ଏବଂ ଆଜିର ସ୍ୱତନ୍ତ୍ରତା ରହିଛି ପୋଡ଼ପିଠାର। ଏବଂ ପୁରୁଷ ଲୋକମାନେ, ପୁଅ ପିଲାମାନେ ବିଭିନ୍ନ ପ୍ରକାରର ଖେଳ ଖେଳିଥାନ୍ତି। ତାସ ହେଉ କିମ୍ବା କବାଡ଼ି ହେଉ, ସେମାନେ ଖେଳ ଖେଳିଥାନ୍ତି, ଦୋଳି ଖେଳିଥାନ୍ତି, ଝିଅମାନେ ପୁଚି ଖେଳିଥାନ୍ତି। ସମସ୍ତେ ରଜ ପାଳନ କରିବା ପାଇଁ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ରଜ ପାଳନ କରାଯାଉଛି। ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା। ଆଲୋକ ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱର ପାତ୍ରପଡ଼ାରୁ ରହିଛନ୍ତି। ସେଠି କିଭଳି ରଜ ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ହାପି ରଜ। ପାତ୍ରପଡ଼ାରେ କିଭଳି ପାଳନ କରାଯାଉଛି ରଜ ଉତ୍ସବ? ଆପଣଙ୍କୁ ସେଠି ପିଠା ମିଳିଲାଣି କି ନାହିଁ?
ଦେଖନ୍ତୁ ମନ, ଯେତେବେଳେ ରଜ ଆସିଛି ଏବଂ ପହିଲି ରଜକୁ ନେଇ ପୁରା ଉତ୍ସବମୁଖର ଏବଂ ଚଳଚଞ୍ଚଳ ହୋଇ ଉଠୁଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଅଞ୍ଚଳ। ସିଧାସଳଖ ଦୃଶ୍ୟ ଦେଖାଇବେ ସିଧାସଳଖ ଦର୍ଶକମାନଙ୍କୁ। ଏ ହେଉଛି ଭୁବନେଶ୍ୱର ପାତ୍ରପଡ଼ା ମହାରାଜା କ୍ରିକେଟ ଆସୋସିଏସନର ଦୃଶ୍ୟ, ଯେଉଁଠି ପାଖାପାଖି 150, 150ରୁ ଅଧିକ ଦୋଳିର ବ୍ୟବସ୍ଥା ହୋଇଛି। ଏବଂ ମୁଖ୍ୟ ଆକର୍ଷଣ ଥାଏ ଯେ ଏଥର ସମୂହଗତ ଭାବରେ ଏବଂ ସମୂହ ଭାବରେ ସମସ୍ତେ ଏକା ସାଙ୍ଗରେ ଏଠି ଦୋଳିଥାନ୍ତି ଏବଂ ସେଥିପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ରହିଛି ରଜ ପାନଠୁ ଆରମ୍ଭ କରି ପୋଡ଼ ପିଠା, ରଜର ଦୋଳି ଏବଂ ତା ସହିତ ମଧ୍ୟ ଏଠି ବିଭିନ୍ନ ସାଂସ୍କୃତିକ ମଧ୍ୟ କାର୍ଯ୍ୟକ୍ରମର ଆସର ଜମୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ରଜକୁ ଧୁମଧାମରେ ସମସ୍ତେ ପାଳନ କରିବା ପାଇଁ ଆସିଛନ୍ତି, ସଜବାଜ ହୋଇଛନ୍ତି। ଦେଖୁଛନ୍ତି କିଭଳି ଭାବେ କୁଆଁରୀମାନେ ଆସିଛନ୍ତି ଏବଂ ବିଭିନ୍ନ ପରିବାର, ତାଙ୍କ ପରିବାର ଜନଙ୍କ ସହିତ ମଧ୍ୟ ଆସି ସିଧାସଳଖ ସେଠି ଏନ୍ଜୟ କରୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା, କେତେ ଖୁସି ଲାଗୁଛି ମନେକର ଏଠି ପାଖାପାଖି 150 ଦୋଳିର ବ୍ୟବସ୍ଥା ହୋଇଛି?
ବହୁତ ଖୁସି ଲାଗୁଛି। ଏଥର ତ ବାତ୍ୟାକୁ ଆହୁରି କମ୍ ଦୋଳି ଲାଗିଛି, କିନ୍ତୁ ପ୍ରୟାସ ରହିଛି କି ସେଇ ପରମ୍ପରା ବଜାୟ ରଖିବା ପାଇଁ। ବହୁତ ଖୁସି ଲାଗୁଛି। ଆପଣ ଦେଖୁଛନ୍ତି କେଉଁ ମାତ୍ରାରେ ଗହଳି, କେଉଁ ମାତ୍ରାରେ ଲୋକ ଆସୁଛନ୍ତି, ତ ବହୁତ ଏନ୍ଜୟ କରୁଛୁ।
ଆଉ ଗୋଟେ ଜିନିଷ କଥା ହେଲା, ବେଶୀ ଭାବେ 150 ଦୋଳି ରହିଛି, ତା ସହିତ ମଧ୍ୟ ପାରମ୍ପରିକ ନାଚ ଗୀତ ଖାଦ୍ୟର ଆସର ମଧ୍ୟ ଜମୁଛି।
ଦେଖନ୍ତୁ, ଆମେ ଭାବିଥିଲୁ କି ଫନି ବୋଧେ ଆମ ସମସ୍ତଙ୍କର, ମାନେ ଆପଣ ତ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ ଯେ ଫନି ସମସ୍ତଙ୍କୁ ପୁରା ଏଥରକ ଓଡ଼ିଶାର ପୁରା ଛାରଖାର କରିଦେଇଛି ଓଡ଼ିଶାକୁ। କିନ୍ତୁ ଷ୍ଟିଲ୍ ଆମ ଭିତରେ, ଆମ ପାତ୍ରପଡ଼ାବାସୀ, ଭବାନପୁରବାସୀଙ୍କ ମଧ୍ୟରେ ମନୋବଳ ଆଜି ଭାଙ୍ଗିନି। ଆମେ ସମସ୍ତେ ଚେଷ୍ଟାରତ କି ଆମର ଯେଉଁ ଏଇ ଯେଉଁ ରଜ ଗୋଟେ ପରମ୍ପରା ଆମର, ତାକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛୁ। ଆଉ ସେଥିପାଇଁ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ଯେଉଁ ଯେକୌଣସି ଅଛି,
ପରମ୍ପରା ଆଗରେ ପ୍ରକୃତିର ମଧ୍ୟ ଯେଉଁ ରହିଛି ଫନିର ବାତ୍ୟା ତାଣ୍ଡବ ଦେଖାଇଥିଲା, ଗଛ ବୃକ୍ଷ ଭାଙ୍ଗି ଯାଇଥିଲେ ମଧ୍ୟ ଯେଉଁ ବାଉଁଶ ବହ୍ଲାରେ ବର୍ତ୍ତମାନ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ କୁଆଁରୀମାନଙ୍କ ମନରେ ନାହିଁ ନଥିବା ଖୁସିର ଆନନ୍ଦ। ଆପଣ କେତେ ଏନ୍ଜୟ କରୁଛନ୍ତି, ନିଜେ ମଧ୍ୟ ସଜେଇ ହେଇକି ଆସିଛନ୍ତି ଆଜି?
ଫାର୍ଷ୍ଟ ମୁଁ ଧନ୍ୟବାଦ ଦେବି କି କ୍ରିକେଟ ଆସୋସିଏସନ୍, ମହାରାଜା କ୍ରିକେଟ ଆସୋସିଏସନକୁ, କି ଫନି ପରେ ବି ସେ ଏତେ ବଡ଼ ଆୟୋଜନ କରିଛି। ଆଜି ହେଉଛି ତ ପହିଲି ରଜ। ଆମେ ସକାଳୁ ଉଠିକି ଗାଧେଇକି ସଜବାଜ ହେଇକି ଆସିଛୁ, ଏଇଠି ଦୋଳି ଖେଳିଛୁ, ପୁଣି ରଜପାନ ବି ଆମେ ଖାଇବୁ ଆଉ ବହୁତ ସାରା।
ପୋଡ଼ ପିଠାର ଆସର ଜମିବ ମନୋଜ। ଆଉ ଗୋଟେ କୋନି ଝିଅ ଅଛନ୍ତି, ସେ ମଧ୍ୟ ଗେଟଅପ୍ ହୋଇକି ଆସିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେ ମଧ୍ୟ ଦେଖିଛି କେବେ ସୁନ୍ଦର ଭାବେ ସଜେଇଛନ୍ତି, ଯେହେତୁ ପହିଲି ରଜ ରହିଛି। କେତେ ଖୁସି ଲାଗୁଛି ଆଜି? ସବୁ କ'ଣ କ'ଣ କରିଛୁ ଆଜି?
ଆଜି ବହୁତ ଖୁସି ଲାଗୁଛି। ବାତ୍ୟା ପରେ ମଧ୍ୟ ଆମ ଯେଉଁ ହେଲା ଗଛଲତା ଭାଙ୍ଗି ଯାଇଛି, ତଥାପି ପାତ୍ରପଡ଼ାର କ୍ରିକେଟ ଆସୋସିଏସନରେ ଦୋଳି ଲାଗିଛି ଏବଂ ବହୁତ ଖୁସି ଲାଗୁଛି। ଆମକୁ ଲାଗୁନି ଯେ ଗଛ ହେଲା ଭାଙ୍ଗି ଯାଇଛି ବୋଲି। ଆରଥରକ ଯେମିତି ଆମକୁ ଖୁସି ଲାଗେ, ଏବେ ବି ସେମିତି ଲାଗୁଛି।
କ'ଣ କ'ଣ ସବୁ ଆଜି କରିଛ?
ଆଜି ଆମର ଯେଉଁ ହେଲା ଦିଦି ଭ୍ୟାଲେଣ୍ଟାର ମାନେ ଆମକୁ ବହୁତ ସଜବାଜ କରିଛନ୍ତି। ଆଉ ଆମର ଏବେ କମ୍ପିଟିସନ୍, ଖେଳ କମ୍ପିଟିସନ୍ ହେବ ସନ୍ଧ୍ୟା ବେଳକୁ ଆମ ନାଚ।
ନିଶ୍ଚୟ ଭାବେ ଖେଳର କମ୍ପିଟିସନ୍ ହେବ, ପ୍ରତିଯୋଗିତା ହେବ, ହୁଳହୁଳିର ପ୍ରତିଯୋଗିତା ହେବ ଏବଂ ପୋଡ଼ ପିଠାର ଆସର ଜମିବ, ପାନ, ରଜ ପାନରେ ସମସ୍ତେ ଆପ୍ୟାୟିତ ହେବେ। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। କେତେ ଖୁସି ଲାଗୁଛି ଆଜିର ରଜ ଉତ୍ସବକୁ ନେଇ? ଆପଣ ମଧ୍ୟ ସଜେଇକି ଆସିଛନ୍ତି।
ବହୁତ ଖୁସି ଲାଗୁଛି, କାହିଁକିନା ଆମେ ପୁରା ସପ୍ତାହ ହେଲାଣି ପ୍ରିପାରେସନ୍ ଥିଲୁ କେମିତି ରଜ ଆସିବ, ଯେତିକି ଶାଢ଼ୀ ଫାଢ଼ୀ ସବୁ ପିନ୍ଧିବୁ ପୁରା। ଆଉ କାଲି ରାତି ତ 2ଟା ରାତିକି ଆମେ ଶୋଇଛୁ, ମାନେ ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ବହୁତ ଏକ୍ସାଇଟେଡ଼ କେମିତି ଏଠିକି ଆସିବୁ। ମଝିରେ ଆମ ଜଣେ ଭାଇ କହିଲେ ଯେ ଏଇଟା ହବନି, ଏଥର ସେଲିବ୍ରେସନ୍ ହବନି ବୋଲି ଆମେ ମନ ଦୁଃଖ ବି କଲୁ। କିନ୍ତୁ ଦେନ୍ ଆଜି ସକାଳେ ମୁଁ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ ଦେଖିକି ଏଇଠି ଆସିଲି। ନ୍ୟୁଜ୍ ଦେଖିଲି ମାନେ ସେଲିବ୍ରେସନ୍
ନ୍ୟୁଜ୍ ଦେଖିଲା ପରେ ସେ ଆସିଛନ୍ତି ରଜ ସେଲିବ୍ରେସନ୍ କରିବା ପାଇଁ। କାହିଁକି ଯେତେବେଳେ ବାତ୍ୟା ଫନିରେ ଗଛ ଭାଙ୍ଗି ଯାଇଥିଲା, ଧ୍ୱଂସ ବିଧ୍ୱସ୍ତ ହୋଇ ଉଠିଥିଲା ରାଜଧାନୀ, ସେତେବେଳେ ରଜ ହେବ ନା ନାହିଁ ତା ମନରେ ଟିକେ ସନ୍ଦେହ ଆସିଥିଲା ଲୋକଙ୍କ ମଧ୍ୟରେ। ଯେ ଟିଭି ଚ୍ୟାନେଲ୍ ଦେଖିଲା ପରେ ସେ ନ୍ୟୁଜ୍ ସେଭେନ୍ ଆସିଲା ପରେ ଆସିଛନ୍ତି, କେତେ ଖୁସି ଲାଗୁଛି? ଆପଣ ମଧ୍ୟ ଆସିଛନ୍ତି, ସବୁ ରିଲେଟିଭଙ୍କ ସହିତ ଆସିଛନ୍ତି। କ'ଣ କ'ଣ ସବୁ ଏନ୍ଜୟ କରୁଛନ୍ତି ଆଜି, କ'ଣ କ'ଣ ସବୁ କରିସାରିଲେଣି?
ଫାଷ୍ଟ ତ ମହାରାଜା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବି। ତାପରେ ଏଠି ଆମେ ଗାଧେଇ ପାଧେଇ ଆସି ପୋଡ଼ପିଠା ଖାଇକି ଆସିଛୁ। ଆଜି ପହିଲି ରଜ। ଏଠି ତ ଦେଖୁଥିବେ, ଫନି ଯୋଗୁଁ ବହୁତ ସାରା ଗଛ ଆଉ ନାହିଁ। ଆର ବର୍ଷ ଭଳି 170 ଲାଗିଥିଲା ଆମର, କିନ୍ତୁ ଏବେ ବର୍ତ୍ତମାନ 70ଟି ଦୋଳି ଲଗା ହେଇଛି। କିନ୍ତୁ ଏଇ ଯେଉଁ ରଜର ପରମ୍ପରା ଅଛି, ପାତ୍ରପଡ଼ା ତାକୁ ବଜାଇ ରଖିଛି। ବହୁତ ଖୁସି ଲାଗୁଛି, ବହୁତ ସାରା କମ୍ପିଟିସନ୍ ଅଛି।
ମେହେନ୍ଦି ଯେଉଁ ରହିଛି, ପୋଡ଼ପିଠା, ପାନ, ଏସବୁ କେତେ ଏନ୍ଜୟ କରୁଛନ୍ତି?
ପୋଡ଼ପିଠା ତ ସକାଳୁ ଖାଇକି ହିଁ ଆସିଛୁ। ଏଇଠି ଆମର ଭାଇମାନେ ସବୁ ଆମକୁ ପାନ ଦେବେ, ରଜ ପାନ। ଆଉ ରଜରେ ତ ଦୋଳି ଫୋଳି ଆମେ ଖେଳୁଛୁ। ଛୋଟ ଛୁଆମାନେ ଦେଖୁଥିବେ, ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି।
ଓକେ ମନୋଜ, ଗୋଟେ କଥା ଆମେ ସିଧାସଳଖ କହିପାରିବା ଯେ ପହଲି ରଜ ରହିଛି, ସେଥିପାଇଁ କୁଆଁରୀମାନଙ୍କ ମଧ୍ୟରେ ବିଶେଷ ଭାବେ ନାହିଁ ନଥିବା ଆନନ୍ଦ ଏବଂ ଖୁସି ଦେଖାଦେଇଛି ଏବଂ ସମସ୍ତେ ଖୁସିର ମାହୋଲ। ଏବଂ ଏଇ ଯେଉଁ ଭୁବନେଶ୍ୱର ରହିଛି, ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ପୁରା ଏବଂ ରଜର ମାହୋଲ ଦେଖାଯାଇଛି। ରଜର ପାନ, ରଜର ପୋଡ଼ପିଠା, ରଜର ଯେଉଁ ପାରମ୍ପରିକ ପିଠା ରହିଛି, କାକରା, ଆରିସା, ମଣ୍ଡା, ଏଭଳି ପିଠା ମଧ୍ୟ ଏଠି ପ୍ରସ୍ତୁତ କରାଯାଉଛି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି କହିବା, ରଜ ମହୋତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଜମିବ ଏବଂ ପାଖାପାଖି ଯେଉଁ ପୁରା ପ୍ରାକୃତିକ ପରିବେଶରେ ପାଖାପାଖି 150ରୁ ଅଧିକ ଦୋଳିରେ ଝୁଲିବେ ଏଠି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।